ବସ୍ତା ବ୍ଲକରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଭିନ୍ନକ୍ଷମ ଶିବିର ପ୍ରତିଷ୍ଠିତ ହୋଇଥିଲା।
ମୁଁ ସୌମ୍ୟା ଦାସ, ବସ୍ତା ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଭିନ୍ନକ୍ଷମ ମେଳା ହେଇଥିଲା, କେଉଁ ବିଭାଗରେ କେତେ ଆସିଥିଲେ?
ଆଉ କ'ଣ କହିବେ ଏ ବାବଦରେ?
ଆଜି ଯେଉଁ ଭିନ୍ନକ୍ଷମ ମେଳା ହେଇଥିଲା, ତ ଆମ ହିସାବରେ ଆଜିର ଗ୍ୟାଦରିଂ ଥିଲା 800ରୁ 1000 ଏବଂ ବିଭିନ୍ନ ବିଭିନ୍ନ ବିଭାଗ, ଯେମିତିକି ଅସ୍ଥିଶଲ୍ୟ ହେଲା, ଚକ୍ଷୁ, ନାସା, ଗଳା ଏବଂ ମେଣ୍ଟାଲି ରିଟାୟାର୍ଡ଼, ଯେଉଁମାନେ ମାନସିକ ଭାବରେ ଅନଗ୍ରସର ଆସିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଡକ୍ଟରମାନେ ଆସିଛନ୍ତି। ସେମାନେ କେଉଁ ଭାବରେ ସେମାନେ ଅଛନ୍ତି ଆମର ଯେଉଁ ଭିନ୍ନକ୍ଷମ, ତା ଆସେସମେଣ୍ଟ ଚାଲିଛି ଏବଂ ତାପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଯେଉଁ ସରକାରଙ୍କର ଅଛନ୍ତି, ସେଥିରୁ ସହାୟତା ପାଇପାରିବେ।
କେଉଁ ବିଭାଗରେ ମ୍ୟାଡ଼ାମ୍, କେତେ କେଉଁ ଡକ୍ଟର ଆସିଥିଲେ?
ବାଲେଶ୍ୱର ଆମର ଯେଉଁ ଏଇ ଭିନ୍ନକ୍ଷମ ମେଳା ପାଇଁ ଅଲରେଡ଼ି ଆମର କଲେକ୍ଟର ସାର୍ଙ୍କ ସହିତ ଗୋଟେ ମିଟିଂ ହେଇଥିଲା, ତ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ଚିଠି ହେଇଥିଲା। ଆପଣଙ୍କର ଚକ୍ଷୁ ବିଭାଗରୁ 4 ଜଣ ଡକ୍ଟର, ମାନସିକ ଅନଗ୍ରସରରୁ 3 ଜଣ ଡକ୍ଟର ଏବଂ ଆପଣଙ୍କର ଆଖିରେ 3 ଜଣ ଡକ୍ଟର ଆସିଅଛନ୍ତି।
ଏଥିରେ ସମଗ୍ର ବ୍ଲକର 31 ପଞ୍ଚାୟତରୁ 456 ଜଣ ଭିନ୍ନକ୍ଷମଙ୍କର ଅଙ୍ଗ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ନାସା, କର୍ଣ୍ଣ, ଗଳା ବିଭାଗର 128, ଅସ୍ଥିଶଲ୍ୟ ବିଭାଗର 209, ଦୃଷ୍ଟି ବିଭାଗର 58 ଓ ଅନ୍ୟାନ୍ୟ ବିଭାଗର 61 ଜଣ ଅଛନ୍ତି। ସେମାନଙ୍କୁ ପରେ ପ୍ରମାଣପତ୍ର ଦିଆଯିବ ବୋଲି ଜଣାପଡ଼ିଛି। ମାତ୍ର ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଇଛି। ଏହି ଶିବିରରେ ଡାକ୍ତରଙ୍କ ବ୍ୟତୀତ ବିଡିଓ ମୋହିନୀ କୁମାର ନାୟକ, ତହସିଲଦାର ରାଧାରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର, ସାମାଜିକ ସୁରକ୍ଷା ଅଧିକାରୀ ସୌମ୍ୟା ଦାସଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, MTC news.